ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। 3 ବର୍ଷ ତଳେ ଫନି ଏମାନଙ୍କୁ ରସାତଳ କରିଦେଲା। ସରକାରଙ୍କ ତରଫରୁ ବହୁତ ସହାୟତା ଆସିଥିଲା ବୋଲି ଟିଭିରେ ଦେଖିଥିଲେ ବୋଲି କହୁଛନ୍ତି। ଆମେ ଗରିବ ଲୋକ, ସାର୍ମାନଙ୍କୁ ଖର୍ଚ୍ଚ ଦେଇପାରିଲୁ ନାହିଁ ବୋଲି ଆମକୁ କୌଣସି ଯୋଜନାରେ କିଛି ମିଳିଲା ନାହିଁ। ନବୀନ ବାବୁଙ୍କ କାଳିଆ ଯୋଜନା ଆମ ପାଇଁ ସାତ ସପନ। ଅଭାବୀ ଲୋକ ବୋଲି ଖର୍ଚ୍ଚ ଦେଇପାରିଲୁନି, ଯେ ସେଥିପାଇଁ 80 ବର୍ଷର ବୁଢ଼ୀ ବି ଆଜି ବି ଭତ୍ତା ପାଇପାରୁନି, କାରଣ ତାଙ୍କର ପରିଚୟ ପତ୍ର ନାହିଁ। ଆପଣମାନେ ବିଚାର କରନ୍ତୁ, 80 ବର୍ଷର ବୃଦ୍ଧା ବି ଆଜିର ଦିନରେ ଆଧାର କାର୍ଡ଼ ପାଇନି କି ଭୋଟର I card ପାଇପାରୁନି। ପ୍ରସ୍ତୁତ କରିବାରେ ସରକାର କେତେ ବଡ଼ ବିଫଳ, ଆପଣମାନେ ଆଇପିଟିଭି ଏନ୍ସି ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଦୈନିକ ଏକ ଏକ ନୂଆ ଘଟଣା ଆପଣମାନଙ୍କ ନଜରକୁ ଆସୁଛି। କଥାରେ ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଆଉ ବେଶୀ କିଛି କହିବୁନି। ଆସନ୍ତୁ, ଏ ଦୃଶ୍ୟ ହେଉଛି ପୁରୀ ସଦର ବ୍ଲକ ଅନ୍ତର୍ଗତ ସମଗ୍ରା ଗ୍ରାମର। ଖର୍ଚ୍ଚ ଦେଇପାରିଲେ ନାହିଁ ବୋଲି ସ୍ଥାନୀୟ ସରପଞ୍ଚ ଗୋଲାପ ପ୍ରଧାନ ସବୁ ପିଟି ଚାଟି ଖାଇଗଲା। ଯେଉଁ ଘଟଣାକୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଫନି ପରେ ଯୋଉ ଫନି ସହାୟତା କିଛି ମିଳିଥିଲା?
ନାଇଁ, କିଛି ନାହିଁ। ଯୋଉ କାଳିଆ ଯୋଜନା ଯୋଉ କହିଲେ ଆସିବ, ଦେଖ ତମ ବ୍ୟାଙ୍କ ବହି ଦେଖ, ବହି ଦୁଇ ତିନି ଥର ନେଇଗଲୁ, କିଛି ନାହିଁ।
ଆଉ କିଛି ଯୋଜନା ଦେଇନାହାନ୍ତି?
କିଛି ନାହିଁ, କିଛି ନାହିଁ। ଆମେ ସବୁବେଳେ ଏମିତି ତ ରହିଛୁ ଆଉ।
ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, 80 ବର୍ଷ ଜଣେ ବି ସେ ଆଜି ପଡ଼ିଛନ୍ତି, ଭତ୍ତା ବି ପାଇନାହାନ୍ତି, ଯେହେତୁ ଆଧାର କାର୍ଡ଼ କରିପାରିନାହାନ୍ତି, ତାଙ୍କର ପରିଚୟ ପତ୍ର କରିପାରିନାହାନ୍ତି। କିନ୍ତୁ ଏତେ ଗରିବ ହେଇକି ପଡ଼ି ରହିଛନ୍ତି, ତାଙ୍କ କଥା କେହି ବି ବୁଝୁନାହାନ୍ତି। ବର୍ତ୍ତମାନ ଆବାସ ଯୋଜନାରେ ସିଏ ବି ସାମିଲ ହେଇଥିଲେ, 3 ବର୍ଷ ହେଲାଣି ତାଙ୍କର ବି ଆସିନି, ଯାହାଦ୍ୱାରା କି 80 ବର୍ଷ ଆଉ କେତେ ଦିନ ବାବା ବଞ୍ଚିବେ, କିନ୍ତୁ ଭତ୍ତାଟିଏ ବି ରୁ ବଞ୍ଚିତ ହେଇଛନ୍ତି। ଆସନ୍ତୁ ଏ ସମଗ୍ର ପଞ୍ଚାୟତର ଦୃଶ୍ୟ ଦେଖିବା। ତାଙ୍କ ନାଁ କ'ଣ? ସୁଖୀ ସୁଖୀ ଘଟେଇ। କେତେ ବର୍ଷ ହେଲାଣି? ବୟସ କେତେ?
80 ହବ।
80 ହେଲାଣି, ଭତ୍ତା ବି ପାଉନାହାନ୍ତି?
ନା।
ତାଙ୍କର ଆଧାର କାର୍ଡ଼ ବି ନାହିଁ?
କିଛି କରିନାହାନ୍ତି ବୋଲିକା ପରିଚୟ ପତ୍ର କିଛି ମିଳୁନି।
ତ ତାଙ୍କ ପରିଚୟ ପତ୍ର ହେଇପାରିନି ବୋଲି ପାଇନାହାନ୍ତି।
ଲଳିତା ଖଟେଇ।
ଯେ କ'ଣ ଆବାସ ଯୋଜନା ଆପ୍ଲାଏ କରିଥିଲେ?
ହଁ, 3 ବର୍ଷ ହେଲା।
3 ବର୍ଷ ହେଲାଣି, ପାଇନ?
ନା।
ଆଉ ସରପଞ୍ଚକୁ କହିଥିଲେ କେତେଥର?
ସେଇ ଦୁଇ ତିନି ଥର କହିଲାଣି, ସେଇ ପାଇନାହାନ୍ତି।
ନାଇଁ, କହିଛନ୍ତି?
ହଁ।
କ'ଣ କହୁଛନ୍ତି?
ହଁ, ଆସିବ ଆସିବ କୁହନ୍ତି।
ସବୁବେଳେ?
ହଁ।
ସରପଞ୍ଚ ନାଁ କ'ଣ?
ଗୋଲାପ ପ୍ରଧାନ।
ଗୋଲାପ ପ୍ରଧାନ। ଏଥରକ ଛିଡ଼ା ହେଉଛନ୍ତି?
ନାଇଁ।
ନାଇଁ, ଛିଡ଼ାଇନାହାନ୍ତି।
ଛିଡ଼ା ନାହାନ୍ତି।
ନା।
ଆପଣଙ୍କ ନାଁ?
ସ୍ୱର୍ଣ୍ଣଲତା ଖଟି।
ଯେ କ'ଣ ଆବାସ ଯୋଜନା ପାଇନାହାନ୍ତି? ଗାଁ କେଉଁ ଗାଁ?
ସମଗ୍ର ପଞ୍ଚାୟତ ସେ ସମଗ୍ର।
ସମଗ୍ର। କେତେ ବର୍ଷ ହେଲାଣି ଏସବୁ?
3 ବର୍ଷ।
3 ବର୍ଷ ହେଲାଣି। ସରପଞ୍ଚ କହିଛନ୍ତି?
ହଁ, ସରପଞ୍ଚ କହୁଛୁ ଆମେ।
କ'ଣ କହୁଛନ୍ତି?
ଅସୁବିଧା ରହୁଛୁ, ଏମିତି ଚାଳ ଘରେ ରହୁଛୁ ବୋଲିକା।
ନା ନା, ସରପଞ୍ଚ କ'ଣ କହୁଛନ୍ତି ତୁମକୁ?
ଆଉ ତ ଆସିବ ଆସିବ ବୋଲି କହୁଛନ୍ତି, ଆଉ କାହିଁକି?
ମୋଟେ ଆସୁନାହାନ୍ତି।
ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଧଡ଼ କୂଳ ପାଏ ନାହିଁ, ହସି ପାରେ ନା ଯେ ମୁହିଁ। ଧଡ଼ କୂଳ ପାଏ ନାହିଁ, ହସି ପାରେ ନା ଯେ ମୁହିଁ। ବେଳ ଥାଉ ଥାଉ ବୁଡ଼ିଲା ବେଳ। ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।